अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
+2 ସେକେଣ୍ଡ ଇୟର ଯେତେବେଳେ ହେଲା, ବାବାଙ୍କର ଟିକେ ଟ୍ୟୁମର୍ ହେଇଯାଇଥିଲା। ବାବାଙ୍କର ଟ୍ୟୁମର୍ ହେଇଯାଇଥିଲା। ମୁଁ କଲେଜରେ ଥିଲି, ମୋତେ ଫୋନ୍ ଆସିଲା କି ବାବା ମେଡ଼ିକାଲରେ ଅଛନ୍ତି, ତୁ ଜଲ୍ଦି ଆସି ପହଞ୍ଚ। ମୋ ପାଖରେ ସେତେବେଳେ ମୁଁ ତ ସେତେବେଳେ ପଢ଼ୁଥିଲି ନା, ମୁଁ କେଉଁଠି ସାଲେପୁର କଲେଜରେ ପଢ଼ୁଥିଲି। ଚାଲି ଚାଲି ଯିବି ଆମ କଲେଜ ପାଖକୁ, କଲେଜ ପାଖରୁ ଯାଇକି ମେଡ଼ିକାଲ ଗଲି ଚାଲି ଚାଲି। କେହି ବି ନାହାନ୍ତି। ବାବାଙ୍କର ଏମିତି ଅସୁବିଧାରେ ବାବାଙ୍କ ପାଖରେ ନନା ଅଛି, ଭାଇ ଅଛନ୍ତି, ସମସ୍ତେ ଅଛନ୍ତି, କେବଳ ମୁଁ ନାହିଁ। ମୋତେ ଫୋନ୍ କଲେ, ମୁଁ ଗଲି। ସ୍ମୋକିଂ କରି କରି ପେଟ ଖରାପ ହେଇଯାଇଥିଲା, ସେଥିପାଇଁ ମେଡ଼ିକାଲରେ ପଡ଼ିଥିଲେ। ତାପରେ ମୁଁ ଯେତେବେଳେ ପାଠ ପଢ଼ିବା ଷ୍ଟାର୍ଟ କରିଥିଲି, ତ ବାବାଙ୍କର ଏମିତି ସିଚୁଏସନ୍ ଦେଖିକି, ଆଉ ବାବାଙ୍କର ଏମିତି ଅସୁବିଧା, ମୁଁ କେମିତି କଲେଜ ଯାଇକି ଆସି, ମା ବି ଘରେ ରୁହନ୍ତିନି। ମାଙ୍କ ବାବା ତ ସେମିତି ଅଛନ୍ତି, ମା ପଳେଇ ଯାଆନ୍ତି ତାଙ୍କ କାମରେ, ମା ତାଙ୍କ କାମରେ ପଳାନ୍ତି। ମୁଁ ଏମିତି ଘରକୁ ଆସିବି, କଲେଜ ଯାଇକି ଘରକୁ ଆସିକି ରୋଷେଇ କରିକି ବାବାଙ୍କ ପାଖକୁ ନେଲା ବେଳକୁ ଟାଇମ୍ ହେଇଯିବ, ସେଥିଲାଗି କଲେଜ ବି ବନ୍ଦ କରିଦେଲି। ତାପରେ ବାବାଙ୍କ ଦେହ ଠିକ୍ ଠାକ୍ ଲାଗିଲା ପରେ ତାପରେ ସିଚୁଏସନ୍ ଆସିଲା, ତା ଭଲ ସିଚୁଏସନ୍ ଆସିଲା ଯେମିତି, ତାପରେ ଆମ ଘରେ ମୋତେ ପଢ଼େଇଲେ। ପଢ଼େଇ ସାରିକି ଏବେ ଏମିତି ମୁଁ ସିଚୁଏସନ୍ରେ ଥିଲି, ଆମ ଘରେ ଲୋନ୍ ପାଇଁ ବହୁତ କଷ୍ଟ ଘରେ। ଏବେ ତ ଗାଡ଼ି ଚଲାଉଥିଲେ ଆଗେ ବାବା, ଏବେ କିଛି କରୁନାହାନ୍ତି। ବାବାଙ୍କର ଯେବେ ଅପରେସନ୍ ହେଲା, ତାପରେ ପରେ ଭଲ ହେଲା। ତାପରେ ମୁଁ ଗୋଟେ ମେଡ଼ିକାଲରେ ରହୁଥିଲି, 5000 ଟଙ୍କା ଦରମା। ସକାଳୁ ଉଠିବି, ଡ୍ୟୁଟି କରିବି, ଡ୍ୟୁଟି କରିବି ରାତି 2ଟା ପର୍ଯ୍ୟନ୍ତ, ରାତି 2ଟା ପର୍ଯ୍ୟନ୍ତ ଡ୍ୟୁଟି କରିବି। ପୁଣି ସକାଳେ ବି ସେଇ ଡ୍ୟୁଟି କରିକି ମାନେ ଗୋଟେ ବେଳେ ଖାଇବା ପାଇଁ ଯିବୁ। ତାପରେ ରେଷ୍ଟ ବି ନାହିଁ, ପେସେଣ୍ଟ ଆସିବେ ନା, ରେଷ୍ଟ କେମିତି କରିପାରିବୁ? ଆମ ସିଫ୍ଟ ୱାଇଜ୍ ସିଫ୍ଟ ଥିଲେ ଆମକୁ କିଛି କଷ୍ଟ ହୋଇନଥାନ୍ତା। ଏମିତି ନିଜେ ରୋଷେଇ କରିକି ବି ଆମେ ଖାଉ, କେହି ରୋଷେଇଆ ବି ନଥିଲେ। ତାପରେ ଏମିତି ହେଇଗଲା 5 ମାସ, 5 ମାସ ସେଠି ରହିଲି। ଡେ ଡ୍ୟୁଟି ନାଇଟ୍ ଡ୍ୟୁଟି କରି ବହୁତ କଷ୍ଟ ହୁଏ। କଷ୍ଟ ହେଲା ପରେ ବି ଆମ ଘର ସିଚୁଏସନ୍ ଏତେ ଖରାପ ଥିଲା, ତଥାପି ମୁଁ ସେଇଠି କରୁଥିଲି। ତାପରେ ଯେମିତି ଛାଡ଼ିଦେଲି, ତାପରେ ଏବେ ଗୋଟେ କ୍ଲିନିକରେ ରହୁଛି, ସେଠି ବି ସେଇ ପ୍ରାଇଭେଟ୍ କ୍ଲିନିକରେ ରହୁଛି, ସେଠି ବି ସେଇ 5000। ମୋ ସିଚୁଏସନ୍ ଏମିତି ନା, ମୋତେ 2000 ଦେଲେ ବି ମୁଁ
କାମ କରିଦବ।
ଫ୍ୟାମିଲିରେ ମୁଁ ସକାଳୁ କ୍ଲିନିକ୍ ଯିବି, ସକାଳୁ ଉଠିବି, ଗାଧେଇ ପାଧେଇ ଯିବି କ୍ଲିନିକ୍। କ୍ଲିନିକ୍ରୁ ଆସି ମା ତ ଘରେ ନଥିବେ, ଭଉଣୀ ସ୍କୁଲ ଯାଇଥିବ, ନନା ତା ଡ୍ୟୁଟିରେ ଯାଇଥିବ। ଆସିକି ସକାଳୁ ଉପାସରେ ଯିବି କ୍ଲିନିକ୍, କ୍ଲିନିକ୍ରୁ 1:30ରେ ଆସିବି। 1:30ରୁ ଭୋକ ବହୁତ ଜୋରସେ ଲାଗୁଥିବ, ଭୋକ ବହୁତ ଜୋରସେ ଲାଗୁଥିବ। ଘରେ ତ କିଛି ଖାଇବା ପାଇଁ ନଥିବ ନା, କଲେ ତ କିଛି ଖାଇବି ନା, ନିଜେ କରିକି ଖାଇବାକୁ ପଡ଼ିବ, ଘରେ ତ କେହି ନାହାନ୍ତି। ଏତେ ସିଚୁଏସନ୍ ପରେ ବି ମାନେ ମୁଁ ଚାହେଁନି କି ମୋ ଫ୍ୟାମିଲି ଲୋକ ଜାଣନ୍ତୁ ମୁଁ ଏତେ କଷ୍ଟରେ ଅଛି ବୋଲି। ମୁଁ କାହାକୁ କେବେ କହିନି କି ମୁଁ ଏତେ କଷ୍ଟରେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।